ଯେହେତୁ ଏବେ ଶୀତ ଦିନ ଚାଲିଲା, ସମସ୍ତଙ୍କ ଘରେ କୋବି ପୁରା ଆଭେଲେବୁଲ୍ ଥିବ, କାହିଁକିନା ଏଇଟା ଶୀତ ଦିନିଆ ପରିବା, ତ ସମସ୍ତଙ୍କ ଘରୁ କମ୍ପଲସରି ଆସୁଥିବ। ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ସବୁ କାମ ସାରି ଦେଇକି ଦେଖିଲା ବେଳକୁ ପୁରା ବଢ଼ିଆ ଫ୍ରେଶ୍ ବାଲା ଦୁଇଟା କୋବି ନେଇ ଆସିଥିଲି। ମୁଁ ଭାବିଲି ଆଜି ତାକୁ ରୋଷେଇ କରିଦେବି ବୋଲି। ଏମିତିରେ ତ ଶୀତ ଦିନେ କୋବିଟା ଟିକେ ଖାଇବାକୁ ଭଲ ଲାଗେ। ତାପରେ ଆଉ ଯେଉଁ ମାସେ 2 ମାସ ଗଲା ପରେ ଆଉ ବିଲକୁଲ ବି କୋବିଟା ବିଲକୁଲ ବି ଭଲ ଲାଗିବନି, କାହିଁକିନା ଏବେ ଯେହେତୁ ନୂଆ ବାହାରୁଛି ତ ଭଲ ଲାଗିବ। ତ ଯେହେତୁ ଦୁଇଟା ଅଧିକ ହେଇଯିବ, ମୁଁ ତାକୁ କିଛି ପାଖୁଡ଼ା ଛଡ଼େଇ ଦେଇକି ଗୋଟେ ପଲିଥିନରେ ରଖିନେମି, ଯାହାଫଳରେ ପୋକ ବିଲକୁଲ ବି ହେବନି ଆଉ ବହୁତ ଦିନ ପାଇଁ ରହିଯିବ। ତ ମୁଁ ଏଠି ତାକୁ ଗୋଟେ ପଲିଥିନରେ ରେଡ଼ି କରି ରଖିନେଲି, ତାକୁ କଭର୍ କରିଦେଇକି ଫ୍ରିଜ୍ରେ ଦେଇଦେବି। ପୁଣି କାଲି ଆଉ ଥରେ ରୋଷେଇ କରିବା, ନହେଲେ ତ ଅନ୍ୟ ଦିନ। ତ ତା ଭିତରେ ଆଉ ଯେତିକି ତରକାରୀ କରିବା ପାଇଁ ମୁଁ ଏଠି ଛୋଟ ଛୋଟ ପିସ୍ କରି ତାକୁ କାଟି ନେଲି, ଗୋଟେ ଜାଗାରେ ରଖିନେଲି। ଆକୁ ପ୍ରଥମେ ଆମେ ହଳଦୀ ପାଣିରେ ପକାଇବା, ଯାହାଫଳରେ ତା ଭିତରେ ଏବେ ତ ଯାହାହେଲେ ସାର ମସଲା ଦେଉଛନ୍ତି ନା, ତାକୁ ହଳଦୀ ପାଣିରେ ପକାଇଲେ ତ ଦେହ ପାଇଁ ଟିକେ ଭଲ। ତ ତାକୁ ହଳଦୀ ଲୁଣ ଦେଇକି, ଆଳୁ ଦେଇକି, ତେଲ ଦେଇଦେଲି ବେଶୀ କରି। କୋବିଟା ଟିକେ ଭଲସେ ତେଲରେ ଭାଜିଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ତାକୁ କଭର୍ କରିକି ଛାଡ଼ିଦେଲି। ଏପଟେ ମସଲା ପାଇଁ ରେଡ଼ି କରିଦେଲି। ଏଠି ପିଆଜ, ରସୁଣ, ଅଦା, ଟମାଟୋ, ତ ତାକୁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇକି ନେଇ ଆସିଲି। ତ ଏପଟେ କୋବି ଭଜା ବି ମୋର ରେଡ଼ି ହେଇଗଲାଣି। ଆଉ ଟିକେ ଲାଲ ଲାଲ ହେଇଗଲେ ବହୁତ ବଢ଼ିଆ ବଢ଼ିଆ ଲାଗିବ। ତ ଏଠି କୋବି ଭଜା ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ଜାଗାରେ ଖୋଲି ନେବା। ଖୋଲି ସାରିଲା ପରେ ଯେଉଁ ମସଲାକୁ ବାଟିଥିଲେ, ଏବେ ମସଲାଟା କଷିବା। ତ ଏବେ କୋବି ଭଜା ମୋର ରେଡ଼ି ହେଲା। ତା ଭିତରେ ମୋ ଝିଅ ଆସିକି ଦୁଇ ଚାରି ପିସ୍ ଖାଇଦେଲା। ଏମିତିରେ ଛୋଟ ଛୁଆଙ୍କର ତ କୋବିଟା ବହୁତ ପ୍ରିୟ ନା। ତ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି, ଯେଉଁ ମସଲାକୁ ବାଟିକି ରଖିଥିଲି ଦେଇଦେଲି। ଟେଷ୍ଟ ଅନୁସାରେ ଏଠି ଲୁଣ ଦେଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଦେଇକି ତାକୁ ବଢ଼ିଆ ସେ କଷି ନେବା। ଆଉ ଆଞ୍ଚକୁ ଟିକେ ସିମ୍ କରିକି ବେଶୀ ସମୟ କଷିବା। ଆଉ ମସଲାଟା ଯେତେ ସମୟ ଅଧିକ କଷି ହେବ, ତରକାରୀଟା ଆପଣମାନେ ଜାଣିଛନ୍ତି ସେତେ ଟେଷ୍ଟ ହିଁ ମନକୁ ଆସିବ। ତ ଏଠି ମୋର କଷିଗଲା ପରେ ଆଉ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମଧ୍ୟ ଆଉ କିଛି ସମୟ କଷିବା। ଏଠି ଟେଷ୍ଟ ପାଇଁ ମୁଁ ଟିକେ ଚିନି ଦେଇଦେଲି। ଆପଣମାନେ ଏଇଟା ଅପସନାଲ୍, ଚାହିଁଲେ ଦେବେ, ନାହିଁ ତ ସ୍କିପ୍ କରିଦେବେ। ତା ଭିତରେ ମସଲା ମୋର ବଢ଼ିଆ ସେ କଷି ହେଇଗଲା। ଏଠି କୋବିକି ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ପକାଇ ସାରିଲା ପରେ ଏଠି ଅଳ୍ପ ପାଣି ଦେବା, ବେଶୀ ଝୋଳ କରିବାନି, ଗ୍ରେଭି ଟାଇପ୍ର କରିବା। ତ ଏଠି ଅଳ୍ପ ପାଣି ଦେଇକି ତାକୁ ଏବେ ଆମେ କଭର୍ କରି ନେବା। ତ ଆଳୁଟା ସିଝିବା ପାଇଁ ଯେହେତୁ ଟାଇମ୍ ଲାଗିବ, ଯେତେ ବି ଭାଜିଲେ ଆଳୁଟା ଭଲସେ ସିଝି ନଥାଏ। ଏଠି ଧନିଆ ପତ୍ର, ଶୀତ ଦିନ ତ ଧନିଆ ପତ୍ର ବି ଘରକୁ ଆସୁଥିବ ଆଉ ବାସ୍ନା ତାର ବହୁତ ବଢ଼ିଆ। ଗରମ ମସଲା, ଧନିଆ ପତ୍ର ଦେଇଦେଲି, ଏବେ ସର୍ଭ କରିଦେଲି। ଧନିଆ ପତ୍ର କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ମୋର କୋବି ତରକାରୀ। ଆପଣମାନଙ୍କୁ ଯଦି ଭଲ ଲାଗେ।